ଗାନ୍ଧିଜୀଙ୍କ ଅହିଂସା ସତ୍ୟତାର ମନ୍ତ୍ର ଆଜି ମୂଲ୍ୟହୀନ ହୋଇଯାଇଛି ଆଉ ହଜିଯାଇଛି ମାନବିକତା। ଗତକାଲି ରାତି ପ୍ରାୟ 7ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀ ପାଣ୍ଡେଙ୍କ ଶରୀର ଅସୁସ୍ଥ ଯୋଗୁଁ ମୃତ୍ୟୁ ଘଟିଥିଲା। ହେଲେ ପୂର୍ବ ଶତ୍ରୁତା ପାଇଁ ମହିଳାଙ୍କ ଶବ ସତ୍କାର କରିବାକୁ ଆସିଲେ ନାହିଁ ଗ୍ରାମବାସୀ, ଆଉ ଶବକୁ ମିଳିଲା ନାହିଁ ଚାରି କାନ୍ଧ। ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ଭଉଣୀ ମାଳତୀର ଶବ ସତ୍କାର କରିବା ପାଇଁ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗି ନେହୁରା ହେଉଥିଲେ ମଧ୍ୟ ଗ୍ରାମବାସୀଙ୍କ ସହ ପରିବାରର ଭଲ ସମ୍ପର୍କ ନଥିବା ଯୋଗୁଁ କେହି ଆସିନଥିଲେ।
ଦୁନିଆ ଝାମେଲା ହେଇଯାଇକିରି ନେଇକି ସେ ପାଣ୍ଡ୍ୟାମାନେ ନେଇକି ତାଙ୍କର ଘରକୁ ସେମାନେ ନାହିଁ କି ତା ଘରକୁ ସେମାନେ ନାହିଁ।
କ'ଣ ପାଇଁ?
ସେ ଝିଅ ମରିଗଲା।
ହୁଁ।
ମରିଗଲା, କ'ଣ କରିବେ? ଗୋଟେ ପାଣ୍ଡେ ମନ ନାହିଁ। ସେ ଦୁଇ ଭାଇ ନେଇକି ସାଇକେଲରେ ଲଦି କରି ନେଉଛନ୍ତି। କାର ଲୋକ ତ ଡାକବେ?
କ'ଣ ପାଇଁ ହେବେନି?
ଯେ କ'ଣ କିସ୍ କରବ ଭାଇ? ସେଟା ଆଇଲେ ତ ଗାଁ ବାଲା କହିଲେ ହେଲେ ସେଇଟା ମାନବେ କି? ଏବେ ଦୁଇ ଜଣ ଆର୍ ନେଇକି ଦୁଇ ଭାଇ ଥିଲେ ବୋଲି ସିନା ସେ ମଡ଼କୁ ଧରିକିନି ନେଉଛନ୍ତି ସାଇକେଲରେ, ନହେଲେ ତ ସେ ସାଙ୍ଗେ ଏକା ଥିବା କଥା ଘରେ।
ଶେଷରେ ଅନ୍ୟ ଉପାୟ ନ ପାଇ ଦୁଇ ଭାଇ ସାଇକେଲରେ ଶବକୁ ଶ୍ମଶାନକୁ ନେଇ ଶବ ସତ୍କାର କରିଥିଲେ।
ଜଗଲା ପରେ ତାପରେ ସକାଳେ ଦେଖିଲୁ, ଆମର ଲୋକ ବାକକୁ ଫୋନ୍ କଲୁ, ଲୋକ ବାକ ବି କୌଣସି ଲୋକ ଆସିନି। ହେଲେ ସେମାନେ ଜାତି ଘୃଣା କରବାରୁ ନାଇଁ ବୋଲବାରୁ ପରେ ଦେଖିଲୁ, ଆର୍ ଯଦି ଗାଁର ଲୋକ ଆସିଲେ ଆର୍ କାହିଁ ଏତେ କରୁଛ ଆରି ତମେ ନ ବୋଲି କହିବାରୁ, ତାପରେ ସାଇକେଲରେ ଦୁଇ ଭାଇ ଧରି କରି ଲଦି କରି ଆଣିଛୁ ମୋରକୁ।
ହୁଁ।
ହଁ।
ଆପଣମାନେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ, କେଡ଼େ ହୃଦୟ ବିଦାରକ ଏ ଦୃଶ୍ୟ। ଶବକୁ ଶ୍ମଶାନ ନେଲା ବେଳେ ଭିଡିଓ ରେକର୍ଡିଂ ସହ ଉପହାସ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜିର ସଭ୍ୟ ସମାଜରେ ଏପରି ଦୃଶ୍ୟ ଦେଖିବା ବିରଳ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ସହ ଝରିଆ ଗାଁରୁ ବଳରାମ ଗଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।